ଓଡ଼ିଶାରେ ବାଘ ବଂଶବୃଦ୍ଧି ଯୋଜନା। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ 4ବାଘୁଣୀ ସହ ରାଜ୍ୟକୁ ଆସିବେ 5ଟି ମହାବଳ ବାଘ। ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏହି ଯୋଜନାରେ ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ 2ଟି ବାଘୁଣୀ ସହ ଗୋଟିଏ ମହାବଳ ଏବଂ ଶିମିଳିପାଳ ପାଇଁ କେବଳ 2ଟି ବାଘୁଣୀ ଅଣାଯାଉଥିବା ସୂଚନା ରହିଛି। ଅଗଷ୍ଟ ସୁଦ୍ଧା ଡେବ୍ରିଗଡ଼ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳକୁ ଏହି 5 ନୂଆ ମହାବଳ ବାଘକୁ ଅଣାଯିବ। ଏଥିସହିତ ରାଜ୍ୟର ବିଭିନ୍ନ ଅଭୟାରଣ୍ୟ, ଚିଡ଼ିଆଖାନା ଏବଂ ଅନ୍ୟ ବାସସ୍ଥଳୀରୁ 810ଟି ଚିତ୍ରା ହରିଣ, 32ଟି ସମ୍ବର, 18ଟି କୃଷ୍ଣସାର ମୃଗ, 30ଟି ମଗର, 20ଟି କୁଲିପାଣି କୁମ୍ଭୀର ଭଳି ଆହୁରି କିଛି ବନ୍ୟଜନ୍ତୁଙ୍କୁ ରାଜ୍ୟର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଛାଡ଼ିବାକୁ ଯୋଜନା ରହିଛି। ଏନେଇ ପିସିସିଏଫ୍ଙ୍କ ପକ୍ଷରୁ ବିଭିନ୍ନ ଅଭୟାରଣ୍ୟ ଓ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି।